14 ମାସ ପରେ ଆଜି ଅର୍ଚ୍ଚନା ନାଗ ପୁଅକୁ ଦେଖିଲେ। ପୁଅକୁ କୁଣ୍ଢାଇ ପକାଇ ଭାବବିହ୍ୱଳ ହୋଇପଡ଼ିଲେ। ଆଉ ଆଜି ପରୀକ୍ଷାକୁ ଯିବାବେଳେ ପୁଅକୁ ସାଥିରେ ଧରି ପରୀକ୍ଷା ପାଇଁ ବାହାରି ପଡ଼ିଲେ। ବ୍ଲାକମେଲିଂ ମାମଲାରେ ଜେଲ୍ ଯାଇଥିବା ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଛି। ଅର୍ଚ୍ଚନା ନାଗ ଜାମିନ ପାଇବା ପରେ ଜେଲ୍ରୁ ବାହାରିଛନ୍ତି। ସ୍ୱାମୀ ଜଗବନ୍ଧୁ ଅର୍ଚ୍ଚନାକୁ ଆଣିବାକୁ ଜେଲ୍କୁ ଯାଇଥିବା ବେଳେ ଅର୍ଚ୍ଚନାଙ୍କ ହାତ ଧରିଥିଲେ ଆଉ ଅର୍ଚ୍ଚନାକୁ ଆଲିଙ୍ଗନ କରି ଘରକୁ ଆଣିଥିଲେ। ଏହାପରେ ଅର୍ଚ୍ଚନା ଘରକୁ ଆସିଥିଲେ, ତାଙ୍କ ସମ୍ପର୍କୀୟମାନଙ୍କୁ ଆଣ୍ଠେଇ ମୁଣ୍ଡିଆ ମାରିଥିଲେ। ଆଉ ଲୋକେ କହୁଛନ୍ତି, ଏହି ସମୟରେ ଅର୍ଚ୍ଚନା ନିଜ ପୁଅକୁ ଦେଖି ନିହାତି ଭାବେ ଭାବବିହ୍ୱଳ ହୋଇପଡ଼ିଥିବେ, କାରଣ ଅର୍ଚ୍ଚନା ନାଗ 14 ମାସ ପରେ ପୁଅକୁ ଦେଖିଲେ। ତେଣୁ ଅର୍ଚ୍ଚନା କାନ୍ଦି ପକାଇ ପୁଅକୁ କୁଣ୍ଢାଇ ପକାଇଥିବା ଲୋକେ କହୁଛନ୍ତି। ସେପଟେ ଆଜି ଜେଲ୍ରୁ ବାହାରି ଅର୍ଚ୍ଚନା ଲ ପରୀକ୍ଷା ଦେବା ପାଇଁ ବାହାରି ଯାଇଥିଲେ। ଆଉ ଏହି ସମୟରେ ସାଥିରେ ତାଙ୍କ ପୁଅ ମଧ୍ୟ ଥିଲେ। ପୁଅର ହାତ ଧରି ଅର୍ଚ୍ଚନା ନାଗ ଆଜି ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ଏହି ସମୟରେ ଗଣମାଧ୍ୟମକୁ କହିଛନ୍ତି, ମୋ ଜୀବନରେ କେବଳ ପରୀକ୍ଷା ହିଁ ପରୀକ୍ଷା ଦେବାକୁ ପଡ଼ୁଛି। ତେବେ ଅର୍ଚ୍ଚନା ଆଗକୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ କହିଥିବା ବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ ବୋଲି କହିଛନ୍ତି। ସେପଟେ ଅର୍ଚ୍ଚନା ନାଗ ମୁହଁ ଖୋଲିଲେ ଅନେକ ବଡ଼ ବଡ଼ିଆଙ୍କ ମୁଖା ଖୋଲିବ ବୋଲି ଅର୍ଚ୍ଚନା ନାଗ ଜେଲରୁ ବାହାରିବା ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।